ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ। ବିଳମ୍ବିତ ରାତିରେ ବାଣପୁର ସବଜେଲରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ଅଲେଖ ଚନ୍ଦ୍ର ପହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ମଧ୍ୟରାତ୍ରରେ ସେ ଅସୁସ୍ଥ ଅନୁଭବ କରିଥିଲେ। ବାଣପୁର ମେଡିକାଲ ଅଧିକାରୀ ସବଜେଲ ଯାଇ ବିଧାୟକଙ୍କ ଚିକିତ୍ସା କରିଥିଲେ। ବିଧାୟକଙ୍କ ଉଚ୍ଚ ରକ୍ତଚାପ, ମଧୁମେହ, ମୁଣ୍ଡ ବୁଲାଇ ହେବା ଏବଂ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ମେଡିକାଲ ଅଧିକାରୀଙ୍କ ପରାମର୍ଶ କ୍ରମେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ପୋଲିସ କର୍ମଚାରୀ କଡ଼ା ପହରା ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଟାଙ୍ଗି ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହେଉଛନ୍ତି। ମନୋଜ, ପ୍ରଶାନ୍ତ ଜଗଦେବଙ୍କର କ'ଣ ସ୍ୱାସ୍ଥ୍ୟଜନିତ ଖବର ଆସୁଛି ବାବଦରେ, କାହିଁକି ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ, ଇଏ ଯୋଉଭଳି ପ୍ରଶାନ୍ତ ଜଗଦେବଙ୍କର ଘଟଣା ଘଟିଥିଲା, ସେଇ ଘଟଣାରେ ସେ ମଧ୍ୟ ଯେ ବାଣପୁର ସବ୍ ଜେଲରେ ଥିଲେ। କିନ୍ତୁ ଗତକାଲି ସେ ସନ୍ଧ୍ୟାରେ ମଧ୍ୟ ଏକ ଫାଇଲ କରିଥିଲେ, ତାଙ୍କର ବେଲ୍ ପାଇଁ ଆବେଦନ ମଧ୍ୟ କରିଥିଲେ। ତାର ବେଲ୍ ପିଟିସନ ଖାରଜ ହେଇଛି ଏବଂ ସେ ବେଲ୍ଟି 31 ତାରିଖକୁ ମଧ୍ୟ ଘୁଞ୍ଚିଆ ଯାଇଛି, ସେଦିନ ପୁଣି ପୁନର୍ବିଚାର କରିବା ପାଇଁ। ଏ ଭିତରେ ମଧ୍ୟ ଗତକାଲି ରାତିରେ ବିଳମ୍ବିତ ରାତିରେ ଏକ ଖବର ଆସିଲା ଯେ ଗଣେଶ ଜଗଦେବଙ୍କର ଦେହ ଅସୁସ୍ଥ ଅଛି ଏବଂ ବାଣପୁରର ଗୋଟେ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାଇକି ଯେହେତୁ ଜେଲ ଭିତରେ ଦେଖାରଖା କରିଥିଲେ, କିନ୍ତୁ ତାଙ୍କର ଅତ୍ୟଧିକ ବିଭିନ୍ନ ପ୍ରକାର ରୋଗ, ଅତ୍ୟଧିକ ରୋଗ ରହୁଛି, ରକ୍ତଚାପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ରହୁଛି ବୋଲି ଯାହା ଡକ୍ଟର ପ୍ରାଥମିକ ସ୍ତର ତଦନ୍ତରୁ ଜଣା ପଡ଼ିଲା। ଏବଂ ସେଠାରେ କୌଣସି ଉନ୍ନତ ଚିକିତ୍ସା ହେଇପାରିବନି, ତାକୁ ଲକ୍ଷ୍ୟ କରିକି ତାଙ୍କ ଜେଲ କର୍ତ୍ତୃପକ୍ଷ ଏବଂ ପୋଲିସ ମିଳିତ ସହଯୋଗରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏକ ଆମ୍ବୁଲାନ୍ସ ମାଧ୍ୟମରେ। ଏବଂ ସେଠାରେ ମଧ୍ୟ ପୁରା କଡା ସୁରକ୍ଷା ମଧ୍ୟରେ ପୋଲିସ ତାଙ୍କୁ ସଜାଗ ରଖିଛି। ଏବଂ ଯାହା ଏସପି କହୁଛନ୍ତି ଯେ ଯେତେ ଶୀଘ୍ର ସେଠି ପ୍ରଶାନ୍ତ ଜଗଦେବଙ୍କର ସ୍ୱାସ୍ଥ୍ୟ ଠିକ ହବ, ପୁଣି ତାକୁ ସେଇ ସବ୍ ଜେଲକୁ ଫେରେଇ ଅଣାଯିବ।
ନିହାତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଏବଂ ଡାକ୍ତର କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯାହା ଏବେ ଟିମ୍ ଟି ଥିଲା, ବାଣପୁରର ଯୋଉ ଡକ୍ଟର ଟିମ୍ ଥିଲେ, ସେମାନେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଦେଖିଲେ ବା ତାକୁ ପରୀକ୍ଷା ନିରୀକ୍ଷା କରୁଥିଲେ, ଯେହେତୁ ସେ ଆଗରୁ ବି ଥରେ ମଧ୍ୟ ସେଇ ମଧୁମେହରେ ଥିବା ଲକ୍ଷ୍ୟ କରାଯାଇଥିଲା ଏବଂ ହାର୍ଟ ମଧ୍ୟ ତାଙ୍କର ପ୍ରୋବ୍ଲେମ ଅଛି ବୋଲି ଯାହା ଗତ ମେଡିକାଲ ରିପୋର୍ଟରୁ ମଧ୍ୟ ଥିଲା, ତାକୁ ଆକଳନ କରିକି ଡକ୍ଟର ଅଧିକ ପରୀକ୍ଷା ନିରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠେଇଥିବା ଯାହା ପ୍ରାଥମିକ ଡାକ୍ତରଖାନା ବାଣପୁରରୁ ଯାହା ସୂଚନା ମିଳୁଛି।
ଓକେ, କିନ୍ତୁ ବର୍ତ୍ତମାନ ସେହି ଡାକ୍ତରୀ ଟିମ୍ କହିଲେ ଯେ ବର୍ତ୍ତମାନ ପ୍ରଶାନ୍ତ ଜଗଦେବକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉ ଏବଂ ସେଠି ଉନ୍ନତ ଚିକିତ୍ସା ମିଳିପାରିବ, ଯାହାକି ଏଠି ମିଳିପାରିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଯେହେତୁ ତାଙ୍କର ଦରକାର ହଉଛି, ଯଦି ତାଙ୍କର ହାର୍ଟ ପ୍ରୋବ୍ଲେମ ହଉଛି, ତାହେଲେ ତାଙ୍କୁ ଯାହା ଇସିଜି ଠାରୁ ଆରମ୍ଭ କରି ଯୋଉ ଅଲ୍ଟ୍ରାସାଉଣ୍ଡ ସ୍କାନିଂ ପଦ୍ଧତି ଦରକାର, ସେଗୁଡାକ ଜେଲ ଭିତରେ ବା ବାଣପୁରରେ ତା ଉପଲବ୍ଧ ହବନି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିବା ଯାହା ପ୍ରାଥମିକ ସୂଚନା ମିଳୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମନୋଜ ନାଇଡୁ ଆମ ଟାଙ୍ଗି ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦଉଥିଲେ।